ଶାନ୍ତି ସାନ୍ତ୍ୱନା ପ୍ରଦାନ କରନ୍ତୁ। ଆମେ ସମସ୍ତଙ୍କୁ ନମସ୍କାର।
ବିଶେଷ କରି ସ୍ଥାନୀୟ ଶାଖା ମଣ୍ଡଳୀର ପ୍ରତ୍ୟେକ କର୍ମକର୍ତ୍ତାଙ୍କୁ, ଛୋଟ ବଡ଼ ସମସ୍ତଙ୍କୁ, ଗ୍ରାମବାସୀଙ୍କୁ ସମସ୍ତଙ୍କୁ ମୁଁ ମୋ ପରିବାର ତରଫରୁ ବିଶେଷ ଧନ୍ୟବାଦ ଦେବି, ଯେଉଁମାନେ ବାପାଙ୍କ ସମାଧି କ୍ରିୟାଟା ସମସ୍ତ କାର୍ଯ୍ୟରେ ସହଯୋଗ କରି ବର୍ତ୍ତମାନ ପର୍ଯ୍ୟନ୍ତ ଆସିଛନ୍ତି, ଦିନ ରାତି ପରିଶ୍ରମ କରିଛନ୍ତି। ପ୍ରଭୁ ସମସ୍ତଙ୍କୁ ବହୁତ ଆଶୀର୍ବାଦ କରନ୍ତୁ।
ଫଳବାସୀ ମଣ୍ଡଳୀ ସମ୍ମିଳନୀ ଅନ୍ତର୍ଗତ ପ୍ରତ୍ୟେକ ଶାଖା ମଣ୍ଡଳୀ ପକ୍ଷରୁ ଆମେ ଯେଉଁ ଶାଖା ମଣ୍ଡଳୀ ସମ୍ମିଳନୀ କରିବା ପାଇଁ ପ୍ରୟାସ ଚାଲିଛି, ସେଥି ପକ୍ଷରୁ ଆମେ ବର୍ତ୍ତମାନ ପ୍ରିୟ ମାଙ୍କୁ କିଛି ଉପହାର ଦେବୁ। ଅନୁରୋଧ କରିବି, କର୍ମକର୍ତ୍ତାମାନେ ଆସିବେ, ଉପହାର ପ୍ରଦାନ କରିବେ। ଦୟାକରି ଚାଳକ ମହାଶୟ ଯଦି ଅଛନ୍ତି, ଚାଳକ ମହାଶୟ ମାନେ ଦୟାକରି ଆସନ୍ତୁ। ଆମର ଏହି ସମୟରେ ଆଉ ଚାଳକମାନଙ୍କ ବା ଶାଖା ମଣ୍ଡଳୀ ତରଫରୁ, ସମ୍ମିଳନୀ ତରଫରୁ ଆମେ କିଛି ଉପହାର ଦେଉଛୁ। ଆମମାନଙ୍କର ସଭାପତି ଟିକାମାଲ ଶାଖା ମଣ୍ଡଳୀ ଚାଳକ ମହାଶୟ ଉକ୍ତ ଉପହାରଟି ପ୍ରିୟମାଙ୍କୁ ପ୍ରଦାନ କରିବେ। ପୁଣି ଆମମାନଙ୍କର ଉପସଭାପତି କିଛି ଅର୍ଥ ମଧ୍ୟ ପ୍ରଦାନ କରିବେ। ଟିକେ ଟିକେ। ଧନ୍ୟବାଦ।
ଖାଇବାଟା କୋଉଠି ଖାଇବା? ଚାଲ ଚାଲ ଆଜ୍ଞା।
ଦୟାକରି ଚେୟାର ସବୁ ନିଅନ୍ତୁ। ପ୍ରିୟ ପ୍ରଭୁଙ୍କ ଦାସମାନେ ଆସିଛନ୍ତି। ପ୍ରିୟ ପରିବାର ପକ୍ଷରୁ ଅନୁରୋଧ କରୁଛି, ପରିବାରକୁ ଦୟାକରି ସମସ୍ତେ ଚେୟାର ନିଅନ୍ତୁ ସେପଟ ଆଉ ଆମ ନିମନ୍ତେ।
ସାହାଯ୍ୟ କରିବା ପାଇଁ।
ଆଗେ ୟୁପି ସ୍କୁଲ, ତମେ ହାଇ ସ୍କୁଲ ଯାଇଥିଲ, ତମେ ବି ୟୁପି ସ୍କୁଲରେ ଏକା ଅଛ। ଓଇ।
ନଥିଲା ଘର ବାଲା କରିକି କିଏ ନଥିଲେ, ମୋ ନାତି ତମେ। ଆଜ୍ଞା, ଆସନ୍ତୁ। ଆମର ସମସ୍ତେ ଯେତିକି ଅଛନ୍ତି, ଆମ ସବୁ ଆମର ନାଇଁ, ସବୁ ଯାକ ଦେଇଦେବା ବୋଲି ତାଙ୍କୁ ଏଇଟା କରିକି। ଆସ ଆସ ବାବୁ, ଆସ। ଆଉ ଗୋଟେ ଦେ। ବଡ଼।
ହଁ, ଏଇଠି ବଡ଼ ଆଜ୍ଞା ଆସିଲେ, ବଡ଼ ଆଜ୍ଞା ଆସିଲେ। ନାଇଁ, ମୋତେ ଦିଆହେଇଛି। ନାଇଁ, ଏଇ ସବୁ ଆମ ଏଇଠି ଦେଖ, ସବୁ ଅଛି।
ଯିବା। ଏହି ଶେଷ ଅବସ୍ଥାରେ ଆମମାନଙ୍କର ସମ୍ମୁଖରେ ଟାଣ୍ଡିଗୁଡ଼ା ଚାଳକ ମହାଶୟ ଅଛନ୍ତି। ମହାଶୟ ଏହି ସ୍ଥାନକୁ ଆସିବେ, କ୍ଲୁପ୍ତ ଭାବରେ ପ୍ରାର୍ଥନା କରିବେ। ତାପରେ ଆମମାନଙ୍କର ବ୍ରହ୍ମପୁର ମଣ୍ଡଳୀର ପାଳକ ଶେଷ ଭିକ୍ଷା କରିବେ।
ପିତା, ତୁମ ପବିତ୍ର ନାମର ଧନ୍ୟବାଦ କରୁଛୁ ପ୍ରଭୁ, କାରଣ ତୁମେ ସବୁ ଅବସ୍ଥାରେ ତୁମେ ଆମର ପ୍ରତିପାଳକ ହୋଇ ଆମର ଦୁଃଖ ସୁଖ ବୁଝି ଆସୁଥିବା ଏକମାତ୍ର ସଦାପ୍ରଭୁ ବୋଲି ଆମେ ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ମଧ୍ୟ ପରିବାରରେ ତୁମ ଲୋକଙ୍କୁ ହରେଇ ସ୍ତ୍ରୀ ସ୍ୱାମୀକି ଖୋଜୁଛି, ମଣ୍ଡଳୀ ଗୋଟେ ପ୍ରଚାରକ ମହାଶୟଙ୍କୁ ଖୋଜୁଛି। ତୁମ ଅଭିମତ ଅନୁସାରେ ଜଗତରେ ତାଙ୍କୁ ତୁମେ ନେଲ ପ୍ରଭୁ। ଯେତେ ଦିନ ସେବା କାର୍ଯ୍ୟ କେବଳ ତୁମ ପାଇଁ କରିଛନ୍ତି, ସବୁ ନିଷ୍ଫଳ ନ ହଉ। ଏ ମଣ୍ଡଳୀକି ଆମ ସମସ୍ତଙ୍କୁ ଦୟା କର। ଆମେ ମଧ୍ୟ ଦିନେ କବରକୁ ଯିବୁ, ସେଥି ପୂର୍ବରୁ ଆମକୁ ତୁମେ ପ୍ରସ୍ତୁତ କର। ତୁମ ଭୟ ଦିଅ। ତୁମ କଥା କହି କହି, ତୁମ ନାମ ଗାଇ ଗାଇ ଏ ଖ୍ରୀଷ୍ଟୀୟ ସମାଜ ଆମେ ସମସ୍ତେ ତୁମର ଗୌରବ କରିବୁ, ଏଭଳି ତୁମେ ଅନୁଗ୍ରହ କର। ତେଣୁ ସବୁ ଧନ୍ୟବାଦ, ପ୍ରଶଂସା, ଗୌରବ କେବଳ ତୁମକୁ ଦେଇ ଦୁଃଖିତ ପରିବାରକୁ, ଏ ଶାଖା ମଣ୍ଡଳୀକୁ ତୁମ ଭୟଯୋଗ୍ୟ ପାଦ ତଳେ ସମର୍ପଣ କରି ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ ପିତା, ଆମେନ୍।